ଆଇଫୋନ୍। ବାସ୍ ଦେଖନ୍ତୁ। ତ ହାଇ ଗାଇସ୍, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଉ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି, କାହିଁକିନା ମୋତେ ଯିବାର ଅଛି ଗୋଟେ ଜାଗାକୁ। ତା ଛଡ଼ା ଆଜି ହେଉଛି ଆମର ରିସେପସନ୍, ଆଉ ଆମ ଘର ଲୋକ ସବୁ ମାନେ ବନ୍ଧୁବାନ୍ଧବ ରିଲେଟିଭ୍ ଆସୁଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦିକା ମୋର କାମ ସାରି ଦେଇକିନା ପଳେଇ ଆସିବି ଘରକୁ। ତ ଚାଲନ୍ତୁ ଯିବା। ମୋ ସ୍କୁଟି ଚାବି କାଠି କାଇଁ? ଆମର ଏଠି ଶୁଖୁଆ ଛେଚିକି ଆଜି ଖାଉଛନ୍ତି।
ଶୁଖୁଆ ନୁହେଁ।
ହଁ, ଶୁଖୁଆ ନୁହେଁ, କଣ ଖାଉଛ? ଶୁଖୁଆ କଣ ଖାଉଛ?
ବଡ଼ି ବାଇଗଣ।
ବଡ଼ି ବାଇଗଣ, ବଡ଼ି ବାଇଗଣ। ସେପଟେ ଶୁଖୁଆଟା ଅଛି, ବଡ଼ି ବାଇଗଣ ଛେଚିକି ଆମ ପାଇଁ ଖୋଲିଦେଲା ପରେ ସେମାନେ ଶୁଖୁଆ ପକେଇକି ଖାଇବେ। ଖାଅ, ମୁଁ ଯାଉଛି ଆସିନେ ଖାଇବି। ଆଉ ଆମ୍ବ ମା ଗୋଟେ ପକଉନା।
ଆମ୍ବ ଏପଟେ ଆମ୍ବ ଅଛି, ପକାଇଦିଅ ଆମ୍ବ ଏଠି।
ହଁ, ସେଇଟା ପକେଇଦବ। ଏଇଟା କଞ୍ଚାଟା ନା ପାଚିଲାଟେ?
କଞ୍ଚା।
କଞ୍ଚା ଛେଚି ଦିଅ, ଆଉ ଆସିନେ ଖାଇବେ। ଆଉ ଯାଉଛି। ସେଠି ମୋ ପୁଷ୍ପକ ବିମାନ ଦୂରରେ ଠିଆ ହେଇଛି। ତ ଚାଲ ଗାଇସ୍ ଯିବା। ମୁଁ ଝିଆରିକି ନେଇକି ନା ଯିବି। ମୁଁ ଯୋଉଠିକି ବି ଯାଏ ମୋ ଝିଆରିକି ନେଇକି ଯାଉଛି। ତ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି ମୋ ଦେଇ ଘର ଘରେ ମୋ ଝିଆରିକି ନେଇକି ଯିବା ପାଇଁ। ହାଇ, ତ ତୁ ବାହାର ନହେଲେ ତ ଫୋନ୍ କରି କରି ବାହାର ବୋଲି ଶୀଘ୍ର ଜାଣିପାରିନି ଖରା ହେଲାଣି ଜୋରେ ବୋଲି।
ତାପରେ ଶାଗଟା ଦେଖ ଚଲା। ନାଗଲା ନା କଣ ଦେଖ ରେ ବୁଢୀ।
ତାକୁ ଦେଖ। ମୁଁ ନିଜକୁ ନିଜେ ଭିଡ଼ିଓ। ମାନେ ତୁ ତାହେଲେ ସଜବାଜ ନ ହେଇକି ତାହେଲେ ଷ୍ଟଲ୍ କୁତୁଲୁ କି ମୁହଁଟା ଲୁଚେଇବୁ ବୋଲି। 5 ମିନିଟ୍ ଦେଲି, ଶୀଘ୍ର ବାହାର, ଶୀଘ୍ର ଆ ଶୀଘ୍ର।
ମୁହଁ କାନ ଯାହା ହେଇଛି ମୋର।
ନା ହେଲେ ବଢିଆ ଦେଖାଉଛୁ କହ। ଲୋ ହଁ ଲୋ, ସତରେ।
ନାହିଁ ଖୁଣ୍ଡ କୁଣ୍ଡା ନାହିଁ ତ କଲା ବଢିଆ। ପଳଉଥିଲେ ଯାଇକି ଦୋକାନ କତରୁ ଗାଡ଼ିଟା ବୁଲିକି ଆଇଲେ। ମୁଁ ତ ଚାଟି ପାଖରେ ଠିଆ ହେଇଛି, ପଳଉଥିଲେ ଆଇଲେ କାହିଁକି? ସେଠୁ ଆସିକି ଜଗନ ସାଙ୍ଗରେ କ'ଣ କଥା ହେଲେ। ମୁଁ କାର ଯେତେବେଳେ ଜଗନକୁ ପଚାରିଲି, ଜଗନ ବେ ଆଗରୁ କଣିଆ ଛୁଆଟା ତତେ ଚିହ୍ନିଲେ କେମିତି, ତତେ କ'ଣ କହୁଥିଲେ? କହୁଛି ଇଲୋ ଆସିକି କହୁଛନ୍ତି ଏଇ ଯୋଉ ତମର ଯୋଉ ଫେମସ୍ ହେଇନି ନା ଯୋଉ ଝିଅଟା ମଧୁ, ଆଉ ଟିକେ ଡାକରେ ଆମେ ଟିକେ ତା ସାଙ୍ଗରେ କଥା ହମୁ। ସେଠୁ ସେ କହିଲା ସିଏ ତାଙ୍କର ଶୋଇଲାଣି, ମୁଁ ଯିବି ଡାକିଦେବ ତ ମାଡ଼ ଖାଇବ ନା କଣ ଏମିତି କାଳେ କହିଲା। ସେଠୁ କହିଲା ସିଏ ତମ ତାକୁ ପଚାରିଲି ସେ ତମର କ'ଣ ହବ? ତମ ଅପା ଝିଅ ପରା।
ମୁଁ ଯୋଉଭଳିଆ ଗାଁରେ ବୁଲୁଛି କୁଲୁଣି ହେଇକି, ମୁଣ୍ଡ ଫୁଣ୍ଡ କୁଣ୍ଡଉନି, ଚିରା ଡ୍ରେସ୍ ପିନ୍ଧିକି, ଲୋକମାନେ ଦେଖିଲେ ମତେ ପୁରା ବେହୋସ ହେଇଯିବେ, କହିବେ ଇଏ ସେଇ ନା।
ତତେ କେମିତି ଚିହ୍ନିଲେ? କହୁଛି କିଏ ଜାଣିଲା ମା, ସେ ତାର ମତେ କେମିତି ଚିହ୍ନିଲେ?
ତ ଗାଇସ୍, ଫାଇନାଲି ମୋ ଝିଆରୀ ଏଠି ରେଡି ହେଇ ପଳେଇଲାଣି। ତ ଏବେ ଚାଲନ୍ତୁ ଯିବା ପାରି। ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାର୍କେଟରେ, ଆଉ ମୁଁ ଆଜି ଆସିଛି ବସ୍ତ୍ରମ। ତ ଚାଲ ଭିତରକୁ ଯିବା। କ'ଣ ହେଲା ସେ? ଫାଇନାଲି ମୋର ମାନେ ଗୋଟେ ପ୍ରମୋସନ୍ ଭିଡ଼ିଓ ସୁଟ୍ ଆସିଥିଲି, ସରିଗଲା। ଆଉ ଏଇ ଦିଦି ବହୁତ ଭଲ, ଜଲ୍ଦି ଜଲ୍ଦି ଆସନ୍ତୁ, ଶାଢ଼ୀ ନେଇଯାଆନ୍ତୁ। ସତରେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ତାଙ୍କ ଦୋକାନରେ, ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ ଦେଖନ୍ତୁ ଡ୍ରେସ୍ ଶାଢ଼ୀ ଗୁଡ଼ା କେମିତି ମୁଁ ସବୁ ରଖିଦେଇଛନ୍ତି ପୁରା ଗଦା କରିକିନା। ଛାଡ଼, ହଉ ମୁଁ ଯାଉଛି, ଟାଟା। ତ ଫାଇନାଲି ଗାଇସ୍, ମୁଁ ମାର୍କେଟରୁ ଘରକୁ ପଳେଇ ଆସିକି ଖାଇ ପିଇକି ଶୋଇ ଉଠିକି ବ୍ଲଗିଂ କରିଛି। ଆଉ ସମସ୍ତେ ରେଡ଼ି ହେଇଗଲେଣି ବାହାଘରିଆ ଯିବା ପାଇଁ। ମାନେ ଘର ପାଖରେ ତ ବାହାଘରଟା ହେଉଛି, ଆଉ କ'ଣ ରେଡ଼ି ଆଉ ହବୁ? ତ ମାଲ ମାଲ ଚାଲ ଯିବା। ଏଠି ମିଠି ବି ତାର ପଳେଇଥିଲା, ଘରକୁ ପଳେଇ ଆସିଲେଣି। ଚାଲ। ପାଉଡରଟା ଦେ ତାକୁ। ସମସ୍ତେ ପଳେଇ ଆସିଲେଣି ବାହାଘର ଯିବା ପାଇଁ। ବାହାଘର ସରି, ହଁ ଲୋ, ମୁଁ ତ ସବୁ ବାହାଘରିଆ ବାହାଘରିଆ କହିଦଉଛି। ରିସେପସନ। ଚାଲ। ସେ ଗୁଡ଼ିଆରେ ସଜାଉ ଯାଉ, ବହୁତ ସଜାଉଛି, ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ସଜବାଜ ହେଲା, ଖରା ହଉଛି ଯୋଉ ରେଟ୍ର, ମୁଁ ସେଇଥିପାଇଁ ଯାଉଛି ଏମିତି ହେଇକି।
ଆଉଥରେ କହ, ଆଉଥରେ କହ, କହ କହ।
ମାମି।
ହଁ, କହୁନୁ।
ମାମି। I love you.
ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଭିତରକୁ। ଆଉ ଏଠି ସବୁ କେମିତି ସବୁ ମାନେ ଶୋଇଛନ୍ତି, ଇଏ କଣ ଲୋ? ଆଉ ଭାଉଜ।
ତୁରନ୍ତ ଆଜ୍ଞା ଉପର ଫ୍ୟାନଟା ଲଗେଇଲୁନି।
ଜୋରେଟା ଗରମ ହଉଛି, ବାନ୍ଧିଲି ନାଣ୍ଡି ମୁଣ୍ଡି ଭଳିଆ। ସିଏ ସେଇଟା ବି ରାଣ୍ଡା କରୁଛି। ଗରମ ଲାଗୁଛି, ଗରମ ଲାଗୁଛି। ଏଇଠି କ୍ୟାମେରା ରଖିଲ, ଠିକ ଆସିଛି। ଏବେ ଶାଢ଼ୀ ଦେଖାଉଛନ୍ତି ଭାଉଜ ତାଙ୍କର, କ'ଣ ଦି ପିନ୍ଧିବେ ରିସେପସନରେ।
ଏଇଟା ଓଢ଼ଣା ନା?
ଏଇଟା ସାର୍ଟଟା।
ଏଇଟା ପିନ୍ଧିବ ନା ଏଇଟା ପିନ୍ଧିବ? କୋଉଟା ବାଛ, ତମକୁ ଯୋଉଟା ପସନ୍ଦ ଅଛି ସେଇଟା ପିନ୍ଧିବା। ହଳଦିଆଟା ପିନ୍ଧନି।
ହଳଦିଆଟା ପିନ୍ଧନି। ସେ ଲାଲ କଲର ବାହାଘର ପିନ୍ଧେ, ପିନ୍ଧଉନ, ଏଇଟା ଭଲ ଦେଖାଯିବ।
ଏଇଟା ବାହାଘର ପିନ୍ଧିଲେ।
ହଁ, ଏଇଟା ଭଲ ଦେଖାଯାଉଛି ଆଉ ତାଠାରୁ।
ଏଇଟା ପିନ୍ଧିବ, ଏଇଟା ହଳଦିଆଟା ପିନ୍ଧିବ।
ହଳଦିଆଟା ପିନ୍ଧନି। ଦେଖିବା ଗାଇସ୍, କ'ଣ କ'ଣ ସବୁ ଏବେ ରୋଷେଇ
ହେଲା ନାହିଁ।
ପାଣି ପକେଇଦିନି କ'ଣ?
କାଲି କଦଳୀ ପତ୍ର ମିଳିଲାନି ନା?
ଏଠି କ'ଣ ଅଛି? କିଛି ନାହିଁ।
କଣ କରିବ ଏଠି ଦେଖୁନ।
ତ ଏଇଠି ଅଛି ଘାଣ୍ଟ।
କୋଉଠୁ ଆଣିବୁ?
ଡାଲି, ସେପଟେ ଚିକେନ ହଉଛି। ଆଉ ଦେଖ ଆମ ଖଣି। ଖରା ଯୋଉଭଳିଆ ହଉଛି, ବାହାରୁ ବାହାରିବା ପାଇଁ ବି ଜମା ବି ଇଚ୍ଛା ହଉନି। ଲଗାଉନୁ।
ସମସ୍ତେ ସଜ କରେଇକି ଗୋଟେ ଭିଡ଼ିଓ ବନେଇବୁ ହେଲା।
ଭାଉଜ ତାଙ୍କ ଶାଢ଼ୀ ଚେଞ୍ଜ କରିକି ପଳେଇଲେ, କାହିଁକିନା ଏବେ ହବ ପୂଜା। ଗରମ ଲାଗୁଛି, ଏଇଠି ବସିବୁ। କାଲି ମୋ ଖୁଡ଼ି ପଳେଇ ଆସିବେ ବାରିପଟେ ଆଗ। ଆଉ ନେନା କୁଆଡ଼େ ଗଲା? ନେନା ଆଇଛୁ ନା? ମୁଁ କହିଲି କୁଆଡ଼େ ଗଲା ନେନା, ଡାକୁନି। ବାବା, ଏଇ ସବୁ ଆସିଛନ୍ତି। ଆଉ କିଏ? ଆସ ଆସ, ଘରକୁ ଆସ ଆସ। ଗଙ୍ଗାଧର କଥା କହିବୁନି ତି। ତ ଗାଇସ୍, ଏବେ ଭାଉଜ ଲଗାଉଛନ୍ତି ଭାଇ ରଙ୍ଗ।
ଉଷୁନା ଚାଉଳ।
ତମେ ଏଇଠି ବସି କଣ କରୁଛ କିଲୋ?
ମୁଁ ତ ତାକୁ ଚିହ୍ନି ନାହିଁ, ତ ତା ମା ମୁହଁଟାକୁ ଲକ୍ଷ୍ୟ କରିକି ମୁଁ କହିଲି ଏଇଟା ତା
ବର୍ତ୍ତମାନ ପାଇଁ ପୂଜା ହବ। ହଉ, ମତେ ମୂଳରେ ଶଙ୍ଖ ଫୁଙ୍କି ଆସେନି, ଫୁଙ୍କୁନୁ।
ଏଇ ନା।
ହୁଁ, ଫୁଙ୍କୁ।
ହଁ, ମୁଁ ତ କହିଲି ଆଣିକି ଦେଲ ଦେଲ।
କଣ ଲୋ?
ଶୁଣିଲାନି।
ଏତେ ଅସୁରାଣୀ, ଫୁଙ୍ଗୁ।
ନା।
ଫୁଙ୍ଗୁ।
ନା।
ଭାଉଜ, ଚାଲ।
କୁଆଡ଼େ ଗଲ ବୋଉ? ଆସ।
ଆସ।
ଧରିକି ଆସିବୁ।
ଆସ,
ଆସ ଆସ ଲୋ, ଆସୁନୁ। ହଁ, ଦୌଡୁଛୁ, ଚାଲ।
ଆଗକୁ ଚାଲ, ମୁଁ ନେଇକି ଯାଉଛି।
ତାକୁ ଜଣେ ଦଉନ, ଜଣେ ଦଉନ।
ସିଏ ଚାଲିଆ ନିଜେ ପଳେଇବ।
ସେ କି ହଉଛି?
ତ ଗାଇସ୍, ଫାଇନାଲି ଆମେ ନେଇକି ଯାଉଛୁ ବେଦୀ ପାଖକୁ। ହା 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 ହା। ପଡିଯିବୁ ଲୋ, ଦେଖିକି।
ପଛ ଆଡୁ ଉଠେଇବୁ ନା?
ହଁ, ମୁଁ ପଛ ଆଡୁ କରିମି ଲୋ। ଇଏ ପ୍ୟାଣ୍ଟ ଟେକୁଛି କାହିଁକି? ପ୍ୟାଣ୍ଟ ଟେକୁଛି କୋଉଥିପାଇଁ ଇଏ?
ଏଟା ନୂଳ ମୁଣ୍ଡ ହେଲା।
ଲୋ, ତୋ ସର ଛତି।
ବସ।
ସେ ଯୋଉ ଇଏ ଲୁହ ଫୁଲଟା ସେ ଯୋଉ ବନ୍ଧା ହେଇଥିଲା, ତା କନକାଳି ଫନକାଳି, ସେ ଯୋଉ ଗଣ୍ଠିଆଳ ଫଣ୍ଠିଆଳଟା କଣ କଲ? ଆଣ ବାଞ୍ଛାର ଫଟୋ ଉଠେଇଲେ।
ମୁଁ ଏମିତି ସେଇଟା ବାନ୍ଧିଛି, ଏଯାଏ ବି ସେଇଟା ଖସୁନି ତା ମୁଣ୍ଡରୁ, ସେ ନୂଳ ମୁକୁଟ।
ପେଚିକେସନ ମାରିଛୁ?
ନା, ଏଟା ସେଟା ଦଉଡ଼ିରେ ବାନ୍ଧିଛି, ସେ ଲାଗିକି ରହିଛି, ବାହାରୁନି ଆଉ।
ନା, ସୂତା ଦେଇ।
ସୂତା ଦେଇ ବନ୍ଧା ହେଇଛି ଏମିତି ଯେ ଆଉ ବାହାରୁନି ଏଟା।
ଏଇ ୟା ଇଏକୁ ତା ଇଏ ବାନ୍ଧି।
ଥଣ୍ଡା ଛାଡ଼ିଦବ, ଟିକେ ପିଇ ଦିଅ।
ପାଇଲ ନା ଭାଇ?
ଶଙ୍ଖ ମୁଁ ଦଉଛି ହୁଳହୁଳି, ସିଏ ପକଉଛି, ମୁଁ ଫୁଙ୍କୁଛି ନା ସିଏ ଫୁଙ୍କୁଛି, ମୁଁ ଫୁଙ୍କୁଛି ହୁଳହୁଳି। ପଡି ପଡି ହୁଲ ପକା।
ହରି ଓମ୍।
ଏବେ ଥଣ୍ଡା ଅଣାଇଛି, ଏବେ ତୋର ଚଏସ୍ କରିକି ଆମେ ନବୁ କୋଉଟା। ଛୋଟିଆଟେ ଅଛି ଲୋ, ଯାହାର ହଉଛି ହଉ। ଚାଲ ଆସୁନ ଏଠି। ଶଙ୍ଖଟା ମୋ ମାକୁ ଦେଇଦେବୁ। ଆମ ଫ୍ରିଜରେ କେତେ ଥଣ୍ଡା, ମୁଁ ପିଉନି।
ଶୁଣ, ଛୋଟିଆଟା ଗୋଟେ କାମ, ଏଇଟା ବଡ଼ଟା ପିଇଦିଅ।
ଗ୍ଲାସ୍ କାହିଁ?
ଗ୍ଲାସଟା ଥିବ ନା ଏଠି।
ହେ ଭଗବାନ, ଏଇଟା ଚୁରୁଣୀ ପିଶାଚିନୀ ଅସୁରାଣୀ ରାକ୍ଷସଣୀ ଯାହା କୁହନ୍ତି। କିଏ ପିଇବ ଲୋ? ସେ ତାଙ୍କ ଘର ଲୋକ ନା? ମୁଁ ପିଇବିନି।
ନା,
ଲୋ, ଗ୍ଲାସ୍ ଢାଳିକି ପିଇ। ଏଇ, ହବ ପିଇବେ ନା କଣ? ହଉ, ପିଇବେ ନା କଣ?
ଗ୍ଲାସ୍ ନାହିଁ। ମୋ ଝିଅକୁ ଟିକେ ଦେଇଦେଲେ ସେଇ ଗ୍ଲାସ୍।
ଏଇଟା କିଏ ପିଇବ? ତ ଗାଇସ୍, ଫାଇନାଲି ଚାଲ ଟିକେ ଟିକେ ପିଇଦେବା। ଲୋ, ଖିରି ଖୋଜ, ଭଲ ନୁହେଁ।
କାଇଁ, ସେଠି ତ ତିନି ଜଣ।
ତମେ କଣ କରୁଥିଲ ଏମିତି ହଜି ହଜା ଦେଲ ଦେଖ। ଗାଡ଼ିରେ ଜାଣିଲେ ତା ମୁଣ୍ଡ କଣ ହେଇଯିବ ଏଇଖୁଣି।
ସେ ବୁଝୁଥିଲେ ପରା।
ସେତିକି ଥାଉ, ସେତିକି ଥାଉ। ତ ଗାଇସ୍, ଚାଲ ଟିକେ ବିୟର ପିଇଦେବା।
ପିଇଏ ଦଉଛି।
ର ର, ଏ ବଟଲଟା ହଉଛି ମୋର। ମୁଁ ଥଣ୍ଡା ପିଇ ନାହିଁ, ମୁଁ ମାନେ ମାଜା ଫାଜା କିଛି ପିଇଲିନି, କାହିଁକିନା ମୋତେ ଡକ୍ଟର ମନା କରିଥିଲେ କୋଲ୍ଡ ଡ୍ରିଙ୍କସ୍ କିଛି ନ ପିଇବା ପାଇଁ। ମୁଁ ପିଉନି ସେଥିପାଇଁ। ତା ଛଡ଼ା ଆମ ଫ୍ରିଜରେ ତ ଏସବୁ ଭର୍ତ୍ତି ହେଇଥିଲା, ମୁଁ ପିଉନଥିଲି। ତ ଛାଡ଼, ପିଇଦେଲି ସେଥିପାଇଁ। କିନ୍ତୁ ଏଇ ବଟଲଟା ମୁଁ ନେଇକି ଯିବି ଘରକୁ, ପାଣି ପିଇବି ଏଟାର। ବଟଲ ଅଛି ଆମ ଘରେ ମେଞ୍ଚେ, କିନ୍ତୁ ମୁଁ ପିଇବି ଏଇ ଥଣ୍ଡା ବଟଲ କିଛି ନାହିଁ, ଛାଡ଼।
ନମାମି ବସନ୍ତି ହୃଦୟ।
ତ ଗାଇସ୍, ମୁଁ ପଳଉଛି ଘରକୁ, ଆଉ ବସିପାରିବିନି ଏଠି। ମୋତେ ପ୍ରବଳ ଜୋର ନିଦ ଲାଗୁଛି, କାହିଁକିନା ମୁଁ ସକାଳୁ ସକାଳୁ ପଖାଳ ଖାଇଥିଲି। ଆଉ ତା ଛଡ଼ା ମୁଁ ଏମିତି ଗୋଟେ ଡ୍ରେସ୍ ଆଣିଛି, ଯେଉଁ ଡ୍ରେସ୍ଟା ପିନ୍ଧିଲେ ମୁଁ ଆଉ ବଞ୍ଚିବିନି ସିଧା ଟିକେଟ୍ କାଟି ଉପରକୁ, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ସେଇ ଡ୍ରେସ୍ଟା ପୁଣି ମୋ ଅବସ୍ଥା ପୁରା ସିରିୟସ୍ ବାହାର ବାଜିବ। ଥଣ୍ଡା ଝାଡ଼ି ଦେଉଛି।
ଦିଟା ଗ୍ଲାସ୍ ଅଛି ବା।
ତ ଗାଇସ୍, କ୍ୟାମେରା ଧରିବା ପାଇଁ କେହି ନଥିଲେ ବୋଲି ମୋତେ ଦେଖାଯାଉ ନଥିଲେ ବୋଲି ସେଥିପାଇଁ ମୁଁ, ସରି, ଡୁପ୍ଲିକେଟ୍ କ୍ୟାମେରା ବାଲା କହୁଛି। ତାପରେ ତାକୁ ନେଇକି କ'ଣଟା ନା କ'ଣ ଏଇଟା ମାଜା।
ଦୂର ଦୂର, ହାଇଟ୍ ହାଇଟ୍ ଥିବ, ହାଇଟ୍ ଥିବ।
ସିଆଡ଼େ ଦେଇ
ନେ, ତୁ ଆଗ ପିଇ, ତୁ ଆଗ ପିଇ ନେ।
ଗୋଟେ ଗିଲାସ ତ। ହଁ, ଭରି ଥ, ଭରି ଥ।
ମତେ ଜଲ୍ଦି ଦିଅ। ଏଠି ଅଛି, ଆସିଲେ ପିଇବେ ତାଙ୍କର। ଏଠି ରଖିଦିଏ, ଏଠି ରଖିଦିଏ। ତ ଏମାନେ ସବୁ ହଉଛନ୍ତି ମୋ ଖୁଡ଼ି। ଯାଉଛି ରିଲ୍ସ କରିଦିଏ। ମୋ ଡ୍ରେସ୍ ଆଗକୁ ପଡ଼ିଗଲା, ମୋ କାନ ଫାନ ପିନ୍ଧି। ଗାଇସ୍, ମୁଁ ରେଡ଼ି ହେଇସାରିଲିଣି କେତେବେଳଠୁ, କିନ୍ତୁ ଘରକୁ ଆସିକିନା ଡାଇରେକ୍ଟ ମୁଁ ରେଡ଼ି। ଗାଇସ୍, ଘରକୁ ଆସିକିନା ଡାଇରେକ୍ଟ ମୁଁ ରେଡ଼ି ହେଉଥିଲି। ଆଉ ମୁଁ ବେଣୀ କରିଛି ଡୁପ୍ଲିକେଟ୍ ଚୁଟି ଲଗେଇ। ସବୁ ମୋ ଉପରେ କହୁଛନ୍ତି ବେଣୀଟା ଭଲ ଲାଗୁନି, ବଟ୍ ଏଇ ଡ୍ରେସ୍ ସହିତ ବେଣୀଟା ନା ଭଲ ଲାଗେ। ମୁଁ ଦେଖିଥିଲି ରିଲ୍ସର, ତ ସେଥିପାଇଁ ମୁଁ କରିଦେଇଛି। ଆସୁନ, ମୋର ଭିଡ଼ିଓ କରିଦେବୁ। ତ ଗାଇସ୍, ଦେଖନ୍ତୁ ମୋର ଫାଇନାଲ୍ ପୁରା ଲୁକ୍। ଛାତ ଉପରୁ ଯାଇକି ଦେଖୁଛି। ବଟ୍ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ମିଶୋରୁ, ଯେଉଁଟା ଟ୍ରେଣ୍ଡିଂ ଚାଲିଛି। କ'ଣ ସେଟା?
କାଶ୍ମୀରୀ।
କାଶ୍ମୀରୀ ଇୟରିଙ୍ଗସ୍। ମାନେ କ'ଣ କହିବି ନା, ଜଷ୍ଟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତ ସାଉଣ୍ଡ ଶୁଣନ୍ତୁ ବାସ୍। Wow, just look like a wow. ଆଉ ଏ ଡ୍ରେସଟା ତ ଛାଡ଼, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଛି। ତ ମୁଁ ଇୟରିଙ୍ଗସଟା ପିନ୍ଧିକି ଆଗ ତିନି ଚାରିଟା ରିଲ୍ସ ବନେଇଦିଏ, ମୋ ଡ୍ରେସ୍ର ଆଣିବାର ମର୍ଯ୍ୟାଦାଟା ରହିଯିବ। କାନ ଫୁଲଟା ଏତେ ଭାରି ହେଇଛି କି ମୋ କାନ ଜମା ଚିରିଯିବ ମୋତେ ଲାଗିଲାଣି। କାନରେ ପଶୁନି ମାଲୋ, ମୋ କାନ ପୁରା ଟାଣି ହେଇକି ରହୁଛି କାନ ଫୁଲଟା ଲୋ।
ଆସିକି କାଟିଦେବୁ।
ଟାଇଟ୍। ବେଶୀ ଯଦି ହଲଚଲ ହେଲେ ମୋ କାନ ଗଲା। ଭଲ ଲାଗୁଛି ନା? ବାଛି ନା ମତେ। ତ ଫାଇନାଲି ଚାଲ ଯିବା ଛାତ ଉପରକୁ ଭିଡ଼ିଓ କରିବା ପାଇଁ।
ବନ୍ଦ କରିଦେମି।
ହଁ, ବନ୍ଦ କରିଦେ। ହବନି ଆଉ 2 ବର୍ଷ ପରେ ହବ ଯାଇକି। ତ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲିଣି ଆଉ ଯାଉଛି ବି ଛାତ ଉପରକୁ ରିଲ୍ସ ବନେଇବା ପାଇଁ।
ଯାହା ତ ଖାଲି ଏଇ ରିଲ୍ସ ବନି କେତେ ଟଙ୍କା ଖାଲି ମତେ ଦେଖଉଛନ୍ତି।
ହେ ଭଗବାନ, ଏମାନେ ଦି ଜଣ ଛାତରୁ ପଳେଇ ଆସୁଛନ୍ତି।
पास आते हो जब तुम चाहो, दूर जाते हो, चलते हमेशा मर्जी तुम्हारी, कहते हो फिर भी प्यार करते हो।
ଠିକ ଜାଗା ଠିଆ ହେଇଥିଲା।
ହୁଁ, ହଁ ଲୋ।
जब तुम चाहो पास आते हो, जब तुम चाहो दूर जाते हो, चलते हमेशा मर्जी तुम्हारी, कहते हो फिर भी प्यार करते हो।
କରି କରି ମୁଁ ଥକିଗଲି ବୋଲି ପଳେଇ ଆସିକିନା ଏଠି କୁଲର ପାଖରେ ବସିଛି। ଗରିବ ଲୋକ ଛାଡ଼, ଆଉ ଯୋଉ ରେଟ୍ରେ ଗରମ ଲାଗୁଛି, ପୁରା ଅବସ୍ଥା ବାହାର କରିଯାଣି। ଗୁଡ଼ିଆ ଏଠି ଧରିକି ଆସିଛି ମୋତେ ଫ୍ରୁଟି ଦେବା ପାଇଁ। ଗୁଡ଼ିଆ, ଦେ ମୋତେ ଫ୍ରୁଟି ଢାଳିକି ଦେ। ଜେଜେକୁ ଆଉ ଗୋଟେ ମତେ ଆଉ ଗୋଟେ ମିଠିକି ଦେ। ଚାହା ଟିକେ ଦିଅଲ, ପିଏ ଟିକେ। ଚାହା ବି ଆମର କରାଯାଇଛି, ମୁଁ ପିଇବି ଚାହା ଟିକେ। ମୋ କଥା କଥା ମୋ ପାଟି ଶୁଖିଗଲାଣି। ତ ଗାଇସ୍, ମୋତେ ଡକ୍ଟର ମନା କରିଛନ୍ତି ପିଇବା ପାଇଁ, ତଥାପି ପିଇବି। ନିଅ, ପିଇଦବ, ନିଅ।
ତତେ ପାଟିଆ ସଲସଲ ହଉଛି ଖାଲି ପିଇବା ପାଇଁ।
ଝିଅ ମା ଲୋ, କହୁଛି ଜାଣିବା କହୁଛି ଆମ ମୁଣ୍ଡଟା ମୁଣ୍ଡରେ ଓଢ଼ଣା ଦେଲେ ବଢିଆ ଦେଖାଯାଏ।
କଣ କହିବି?
ଜାଣିବା।
ସଜବାଜ ହେଇକି ଚାଲ, ସେଇଠି ଫଟୋ ଉଠେଇବ। ଯାହା ମୁହଁ ଫୁଲଉଛି ଫୁଲନ୍ତା 8 ଦିନଟା।
ଫୁଲ ନା କଣ ଦାଦା?
ତ ଗାଇସ୍, ଫାଇନାଲି ମୁଁ ଭିଡ଼ିଓ କରିକିନା ମୋର ଲମ୍ବା ବେଣିକି ମୁଁ ଉତାରିକି ଖୋଲିକି ଫିଙ୍ଗି ଦେଇଛି। ଆଉ ଏବେ ଏମାନେ ରେଡ଼ି ହେଉଛନ୍ତି, ସଜବାଜ ହେଉଛନ୍ତି ଯିବା ପାଇଁ। ଆଉ ଆମ ଭାଉଜଙ୍କର ଘର ଲୋକ ବି ସମସ୍ତେ ପଳେଇ ଆସିଲେଣି। ଆଉ ଚାଲ ଯିବା ତାଙ୍କ ଘରକୁ। ଇୟରିଙ୍ଗସଟା ଏତେ କାଟୁଛି ମୋ କାନକୁ, ମୁଁ ଆଉ ମାନେ କହି ବି ପାରିବିନି କେତେ ଜୋରେ କ'ଣ କାଟୁଛି। ତ ଛାଡ଼, କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଆଉ ଫାଇନାଲି ରେଡ଼ି ରୁଡ଼ା ହେଇକିନା ଆମେ ସମସ୍ତେ ଯାଉଛୁ ସେଠିକି। ଆଉ ଏଇଠି ସବୁ ଦଳେ ଛୁଆମାନେ କିଏ ଆସିଲେଣି।
ତୁ ଆଗେ ସୁନ୍ଦର ଦେଖାଯାଉଛି, ମୁଁ ବାହାର ଦେଖା। ବ୍ରଣ ମାଛି ପାଦୁଆ ମାନେ ଛାଡ଼ିଯିବ ଠାକୁରଙ୍କ ପାଦୁଆ।
କି ଗରମ! ଫାଇନାଲି ଗାଇସ୍, ସତ ବିଲିଭ୍ କରିବେନି, ଜମା ବି ଗରମ ଲାଗୁନି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଭାଉଜ, ଆମ ଡ୍ରେସଟା ଭଲ ଦେଖାଯାଉଛି, ଦେଖନ୍ତୁ ଟିକେ। ଦେଖୁନ ଭାଉଜ, ମୋ ଡ୍ରେସଟା ଭଲ ଦେଖାଯାଉଛି? ମୋତେ ହଉନି, ଢିଲା ହଉଛି। ହଁ ନା? ଆଉ ଇସ୍। ଫାଇନାଲି ସବୁ କିଛି ସହଜ ସରିଲା ଡେକୋରେସନ୍। ଏଇନା ଭାଙ୍ଗିଦିବ। ଚାଲ ଯିବା ଭାଉଜଙ୍କ ପାଖକୁ, ଦେଖିବା ଭାଉଜ ରେଡ଼ି। ଓ ମାଇ ଗଡ୍!
ଭାଇ ଯିବା ହବ।
ସମସ୍ତେ ହୁଁ, ହଁ ନା, ତୁମେ ବାହାରିନ ଭାଉଜ? ମୁଁ କହି ତ ସଜାଜ କରି ସାରିବଣି ବୋଧେ। ଏଠି ମରିଯିବି। ଏମିତି ଡାକିଲେ ଯେ ଲାଷ୍ଟ ଲାଇନଟା ବି ପଳେଇଲା। ହଁ, ଚା ବାହାରକୁ ଲୋ, ମରିଯିବୁ ନହେଲେ। ତ ଏମିତି କିଛି ଡେକୋରେସନ୍ କରିଛନ୍ତି। ମୁଁ ଦିନ ସାରା ଚାଲି ଚାଲି ମୋ ଗୋଡ଼ ହାତ ପୁରା ପେନ୍ କଲାଣି। ଖାଲି ସଫର ସବୁ ମାନେ ଆମ ଭାଉଜ ଘର ଲୋକ ବି ପଳେଇ ଆସିଲେଣି ତା ଭିତରେ। ଗାଇସ୍, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆକାଶରେ କେମିତି ଗୋଟେ ମାନେ ଅଦ୍ଭୁତ ଟାଇପ୍ର ଗାର ପଡ଼ିଯାଇଛି। ବାସ୍ ଦେଖନ୍ତୁ। ବୋଧେ କୌଣସି ପରମାଣୁ ମିସାଇଲ୍ ଫିସାଇଲ୍ କ'ଣ ଛାଡୁଛନ୍ତି ବୋଧେ।
ଧୂଆଁ ହେଇଗଲା ପୁରା।
ହଁ ବା, ଯଦି ଖସିଲା ଅନାନି, ପୁଣି ଯଦି ଖସିଲା। ହଁ, ହେ ତୁ ନାଳୁ। ଯେହେତୁ ମୁଁ ଆଇଁଷ ଖାଉନି, ଘାଣ୍ଟି ଦେବେ ବୋଲି ମୁଁ ସବୁ ଆଗତୁରା ନେଇଯାଉଛି। ସେଇଟାରେ ମତେ ସେଇଟା ଡାଲି ଦେ, ଏଟାରେ ସେଇଟାରେ ମତେ ଘାଣ୍ଟ ଦବୁ। ହାଇଟାରେ ଦେ। ତ ଗାଇସ୍, ଏପଟେ ଝିଅ ଘର ବାଲା ସବୁ ଖାଉଛନ୍ତି ଏବେ। ଫାଇନାଲି ଆମ ଭାଉଜ ଏଠି ରେଡି। ନନ୍ଦୁଲୁ ଗଳିଗଲାଣି ମୋର। ଯୋଉଟା ଗରମ ଲାଗୁଛି ପୁରା। ଗାଇସ୍, ଫାଇନାଲି ଆମର ପୁଅ ବୋହୂ ପଳେଇ ଆସିଲେ। ଏବେ ଆମେ ଭାଉଜଙ୍କ ପାଇଁ ଗୋଟେ ସେଇ ଯୋଉ ମିଠି ଏବେ ଖାଉଛି ଖାଇବା, ମୁଁ ଖାଉଛି ପାମ୍ପଡ଼। ତ ଗାଇସ୍, ଯେହେତୁ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଭାବିଲି କି ଆଗ ଉଠୁଲ, ଆଗ ଖାଇଦେବି, ତାପରେ ଡ୍ରେସ୍ ଯାଇ ଘରେ ଚେଞ୍ଜ କରିକି ପଳେଇ ଆସିବି। ଖାଇଦେଲା ପରେ ମୋ କାମ ସରିବ। ତାପରେ ମାନେ ଟିକେ ଫଟୋ ଉଠେଇଦେବି ଯାଇ ତାଙ୍କ ସହିତ। ତାପରେ ସରିଲା ମୋ କାମ, ମୁଁ ଘରକୁ ଶୀଘ୍ର ପଳେଇବି ଖାଇଦେଇକି, କାହିଁକିନା ମୋତେ ଗୋଟେ କମେଡ଼ି ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ଖାଉଛି। ସମସ୍ତେ ଚିକେନ୍ ଖାଉଛନ୍ତି, ମୋର ତ ପିଓର ଭେଜ୍। ଆଉ ଦେଖନ୍ତୁ ଗାଇସ୍, ମୁଁ ସେଠୁ ଖାଇ ଖାଇ ପୁଣି ଘରକୁ ନେଇକି ପଳେଇ ଆଇଲିଣି ଖାଇବା ପାଇଁ। ସେଠି ଖାଇବୁ ନଥିଲି, ଖାଇଥିଲି, କିନ୍ତୁ ମୁଁ ଯେଉଁ ରଖିଥିଲି ଆଣିକି ଘରେ ଖାଇବା ଜିନିଷ, ତ ସେଥିପାଇଁ ମୁଁ ପଳେଇ ଆସିଥିଲି, ଘରେ ଖାଇଦେବି। ଠିଆ ହେଇକି ଏଠି ଅବସ୍ଥା ବାହାରି ବାଜିଗଲାଣି। ମୁଁ ଆଗ ଖାଇଦିଏ, ତାପରେ ଯାଇ ଯୋଉ କଥା। ସମସ୍ତେ ଆସିଛନ୍ତି ଭିଡ଼ିଓ।
କଣ ଉଠେଇବି?
ଭଗବାନ, କେତେ ଜୋରେ ପବନ ବର୍ଷା ଆସିଲାଣି।
ଦେଖନ୍ତୁ, ଏଇଟା ରିସେପସନ ଭାଉଜଙ୍କୁ ଦିଆହେଲା ଆଇଫୋନ।
iPhone 16, 17 Pro Max, 17 Pro Max। ଚଢ଼ିଗଲେ, ଚଢ଼ିଗଲେ, ଖୁସିରେ ପଡ଼ିଗଲେ। କେତେ ଜୋରେ ମାନେ ଏମିତି ବର୍ଷା ପବନ ଆସିଲାଣି କି ମୁଁ ଯାଏ ଜଲ୍ଦି ଜଲ୍ଦି ମୋ ବୋଟଲରେ ପାଣି ଭର୍ତ୍ତି କରୁଛି। ପୁରା ବହୁତ ଜୋରେ ପବନ ଦେଇକି ସେଠି ବିଜୁଳି ମାରିଲାଣି, ଲାଇଟିଂ ହେଲାଣି ରେ ବାବା, ପୁରା ଧୂଳି ମୂଳି ଉଡ଼ିଗଲାଣି। ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ବାହାରେ ବହୁତ ଜୋରେ ପବନ ବର୍ଷା ଆସିଲାଣି। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ଲାଇକ୍ କରିବି। ରହିଲି, ଟାଟା, ହର ମହାଦେବ।